ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to a new vlog. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ ନ କରିକି ପଳାଉଛନ୍ତି। ପ୍ଲିଜ୍, ଆମ ତରଫରୁ ହମ୍ବଲ୍ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ। ସମୟ ଦେଖନ୍ତୁ ସାଙ୍ଗମାନେ, 1:05 ହେବାକୁ ଯାଉଛି। ଆଉ ଆଜି ମୋର ଏବେ ହିଁ ପୂଜା ସରିଲା। ମୁଁ ଜଷ୍ଟ ପୂଜା ସାରିକି ଆସିଲି ଏବେ। ଆଜି ଟିକେ ପ୍ରୋବ୍ଲେମ୍ ହେଇଗଲା। ଯେଉଁମାନେ ବାହାରେ ରହୁଥିବେ, ସେମାନେ ଠିକ୍ ବୁଝିପାରିବେ ସବୁ ଜିନିଷର କେମିତିକା ଭ୍ୟାଲ୍ୟୁ। ଆମ ଗାଁରେ ହଉ କି ଘର ଆଡ଼େ ହଉ, ପାଣିର ଭ୍ୟାଲ୍ୟୁ କେହି ବି କରନ୍ତିନି। ମାନେ ବହୁଥିବ, ଟ୍ୟାପ୍ ଖୋଲା ଥିବ କେଉଁଠି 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 ଗଡ଼ିଆ ହେଟା ସେଟା ସବୁ ଅଛି। ତେଣୁ କିଛି ଅସୁବିଧା ହିଁ ହୁଏନି। ସବୁବେଳେ ପାଣି ଯୋଗା ମାନେ ହେଉଥାଏ, କିନ୍ତୁ ପାଣି ଆଭେଲେବୁଲ୍ ଥାଏ। କିନ୍ତୁ ଆମର ଏଠି କ'ଣ, ଟାଇମ୍ ପାଣି ଦୁଇଥର ଆସେ, ସକାଳେ ଥରେ, ସନ୍ଧ୍ୟାରେ ଥରେ। ମୁଁ ସନ୍ଧ୍ୟାରେ ଅନ୍ କରିଦିଏ। ଥରେ ଅନ୍ କଲେ ପଳାଏ, ଗୋଟେ ଦିନ ପଳାଏ। ହେଲେ କାଲି ଇଭିନିଂରେ ଏତେ ଖରାପ ପାଣି ଆସିଲା, ପୁରା ଗୋଳିଆ ପାଣି। ସେଇଥିରେ କିଛି ତ କାମ କରିହେବନି। ସେମିତି କାଲି ରାତି ସାରା ରଖିଲି, ମାନେ ଟାଙ୍କିରେ ପାଣି ରହିଲା, ହେଲେ ତଳକୁ ଟିକେ ଟିକେ ବସି ଯାଇଥିଲା। ଆଜି ଅସନା ଅଳ୍ପ ଟିକେ ସଫା ପାଣି ଆସିଲା, କିନ୍ତୁ ସେ ପାଣିରେ ଇଚ୍ଛା ହେଲାନି ଯେ ଟିକେ ପାଟିରେ ଦେବାକୁ ବି ଇଚ୍ଛା ହେଲାନି। ତେଣୁ ଇଏ ଡ୍ୟୁଟିରେ ଆସିଲା ପରେ ଯାଇକି ଟାଙ୍କି ଭଲରେ ସଫା କଲେ, ସେ ସବୁ ପାଣିକୁ କାଢ଼ିଲେ, ତାପରେ ପୁଣି ଥରେ ସବମର୍ସିବୁଲ୍ ଅନ୍ କରିକି ପାଣି ଭର୍ତ୍ତି କଲେ। ତେଣୁ ଆସିକି ଟାଇମ୍ ହେଇଗଲା 12:30 ସେସବୁ ସରିଲା ବେଳକୁ। ତାପରେ ମୁଁ ଗାଧେଇ ପାଧେଇ ଆସିକି ପୂଜା କଲି। ଇଏ ବି ଏବେ ଜଷ୍ଟ ଶୋଇଲେ ଖାଇକି, ଝିଅ ବି ଶୋଇପଡ଼ିଲା। ମାଛ ଆଣିଥିଲେ ଯେ ନିଜେ ଯାହା ହଉ ସଫା କରିଦେଇଥିଲେ। ଦୁଇ ପ୍ରକାର ମାଛ ଆଣିଥିଲେ, ଦେଖାଉଛି ଆପଣମାନଙ୍କୁ। ଏଇଟା ଭାକୁଡ଼ା ମାଛ, ୟାକୁ ସେ ଯାହା ହଉ ସଫାସୁତୁରା କରିଦେଇଛନ୍ତି। ଆଉ ଏଇଟା କ'ଣ ଗୋଟେ ଛୋଟ ଛୋଟ ମାଛ ଅଛି, ମୁଁ ୟା ନାଁ ଜାଣିନି। ୟାକୁ ମୋତେ କେଳେଇବାକୁ ପଡ଼ିବ ଏବେ। ଭାବୁଛି ଆଗେ ଖାଇବି କିଛି ନା ମାଛ କେଳେଇବି, କାହିଁକି ନା ଗୋଟେ ପାରେଇଲାଣି ଆସିକି, ମୁଁ ଏପର୍ଯ୍ୟନ୍ତ ରନ୍ଧା ବି କିଛି ଆରମ୍ଭ କରିନି। ଝିଅ ଉଠିଲେ ଭାତ ଖାଇବ। ମୋ ମୁଣ୍ଡ କାମ କରୁନି ଆଜି। ଏପଟେ ମେସିନରେ ଲୁଗା ପକେଇଛି, ତାକୁ କାଢ଼ିକି ଖରା ବହୁତ ହେଲାଣି, ତାକୁ ଟିକେ ଶୁଖେଇଦେବି। କ'ଣ କରିବି? ଯେଉଁମାନେ ବାହାରେ ରହୁଥିବେ ଜାଣିପାରୁଥିବେ କେତେ ଅସୁବିଧା। ପାଣି ଟିକେ ନ ଆସିଲେ ଠିକ୍ ସମୟରେ, ପାଣି ବିନା ତ କିଛି ବି ନୁହେଁ। ଆଉ ଭଲ ପାଣି ନହେଲେ ଟିକେ ଛୁଆଟାକୁ ବି ଗାଧେଇ ପାରିଲିନି, ବହୁତ ଲେଟ୍ ହେଲା ଆଜି। ସବୁ ସରିଲା ପରେ ପାଣି କାମ, ତାକୁ ଟିକେ ଗାଧେଇଲି, ତାକୁ ମାନେ ଖୁଏଇ ପିଏଇକି ଶୁଏଇଲି ଏବେ। ସେଥିପାଇଁ ଆଜି ବହୁତ ଲେଟ୍। ସକାଳୁ ଗୋଟେ ପାର୍ସଲ ରିସିଭ୍ କରିଥିଲି, ତାକୁ ବି ପକେଇଛି କେଉଁଠି, ମୋର ମନେ ବି ପଡ଼ୁନି। ତାକୁ ଖୋଜିକି ପୁଣି ମାନେ ସେତେବେଳେ ହିଁ ପାଣି ଏମିତିକା ଇଏ ମଟର ଠିକ୍ କରିବାକୁ ଉପରକୁ ପଳେଇଥିଲେ ଆଉ ଟାଙ୍କି ସଫା କରିବାକୁ ଉପରକୁ ପଳେଇଥିଲେ ଇଏ। ତେଣୁ ମୁଁ ହେଉଛି ଆଣିକି ବ୍ୟସ୍ତ ବ୍ୟସ୍ତରେ ରଖିଦେଇଛି କେଉଁଠି ଗୋଟେ। ତାକୁ ଖୋଲିକି ଦେଖିବି କ'ଣ ଅଛି, କ'ଣ ଅର୍ଡ଼ର କରିଛନ୍ତି ଇଏ। ମୋତେ ଲାଗୁଛି ମୋ ପାଇଁ କିଛି ବୋଧେ ସରପ୍ରାଇଜ୍ ଅର୍ଡ଼ର କରିଛନ୍ତି। ଦେଖିବା, ଖୋଲିଲେ ଜଣାପଡ଼ିବ। କହୁଥିଲେ ନା ଯେ ତମ ପାଇଁ ଗୋଟେ ସରପ୍ରାଇଜ୍ ଆସିବ, ସେଇଥିପାଇଁ ମୁଁ ଭାବୁଛି ଏକ୍ସପେକ୍ଟେସନ୍ ଆସିଗଲା। ଦେଖିବା ଖୋଲିକି, କାମ ସରୁ ସବୁ, ସେସବୁ ହବ। ଆଗେ ଯାଏ, ଯେଉଁ କାମ ଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ା ସବୁ କରିଦିଏ। ଆଉ ମୋତେ ଏତେ ଦୁଃଖ ଲାଗୁଛି, ଏତେ ସବୁ ଟେନସନ୍ ଭିତରେ ପାରା ବାରମ୍ବାର ଆସିକି ମୋ ପୁଦିନା ଗଛ ଆଉ ସବୁ ଗଛକୁ ତାକୁ ମାନେ ଉପୁଡ଼ିକି ନଷ୍ଟ କରିଦେଉଛନ୍ତି। ଏଇଠି ଦେଖାଉଛି ଆପଣମାନଙ୍କୁ। ଏଇଠି ଆପଣ ଦେଖିଥିବେ, କିଛି ଦିନ ତଳେ ଗୋଟେ ଭୃସୁଙ୍ଗା ଗଛ ଥିଲା, ଆଉ ସବୁ ଗଛ ତ ମରିଗଲା, ମୁଁ ନିଜେ ଉପୁଡ଼ି ଦେଇଥିଲି। ଗୋଟେ ଗଛ ବଞ୍ଚିଥିଲା, ତାକୁ ପୁରା ଗଛ ସହିତ ଉପୁଡ଼ିକି ନେଇକି ପଳେଇଲେ। ଏଠି ଯେଉଁ ପୁଦିନା ଗଛ ହେଇଥିଲା, ଏଗୁଡ଼ା ସବୁ ମୁଁ ନେଇକି ଖାଲି କେଞ୍ଚି ଦେଇଛି, କାହିଁକିନା ଏ ସବୁକୁ ଉପୁଡ଼ିକି ଏଠି ତଳେ ପକେଇଥିଲେ। ସେଠି ସାଇଡ଼୍ରେ ଦେଖାଯାଉଥିବ ଆପଣଙ୍କୁ କେମିତି ଆହୁରି ମାଟି ଗଛ ସବୁ ପକେଇଛନ୍ତି। ଆଉ ମୋତେ ଫିଙ୍ଗିବାକୁ ମନ ହେଲାନି, ଏବେ ତ ଦରକାର ବି ନାହିଁ, ୟୁଜ୍ ବି କରିଲିନି, ସେଥିପାଇଁ ନେଇକି ସେମିତିକା ହିଁ ମାଟିରେ କେଞ୍ଚି ଦେଇଛି। ଯଦି ବଞ୍ଚିଲେ ବଞ୍ଚିଲେ, ନହେଲେ ନାହିଁ। ଆଉ ଏପଟେ ଲଙ୍କା ଗଛ କେତେ ଉଠିଗଲାଣି ଦେଖନ୍ତୁ। ମୋତେ ତ ୟା ପାଇଁ ଡର, କାହିଁକିନା ପୂର୍ବରୁ ଥରେ ଏଇଠି ତୁଳସୀ ମଞ୍ଜି ପକେଇଥିଲି, ଗଛ ସବୁ ମାନେ ବହୁତ ଉଠିଥିଲେ, କିନ୍ତୁ ସେ ପାରା ଆସିକି ସବୁ ଯାକ ଖୁମ୍ପି ଖୁମ୍ପି ଖାଇଦେଲେ। ଆଉ ଏବେ ଲଙ୍କା ଗଛ ପାଇଁ ମୋତେ ଡର। ମିନିମମ୍ ଗୋଟେ ଦୁଇଟା ଗଛ ରହିଗଲେ ବି ବହୁତ। ଯାହା ହଉ, ଏଇ ଦୁଇଟା ଭୃସଙ୍ଗା ଗଛ ବଞ୍ଚିଲେ, ଆଉ କିଛି ନାହାନ୍ତି। ହଉ, ଯାଏ କାମ ଗୁଡ଼ା କରିଦିଏ। ଝିଅ ଆଉ ତା ବାବା ତ ଶୋଇଗଲେଣି, ମୁଁ ମୋର ଟିକେ ଭାତ ଫାତ କରେ। ମାମା, ଭାତ ଖିଆ ହେଇଛି, ତୁମେ ଯେ ଛାଞ୍ଚୁଣି ନେଇକି ପଳେଇଲଣି, ଘର ଖରକିବ।
ମୋ ଗେଲି ମାମା ତା ଅଜା ଦେଇଥିଲେ ଅଣ୍ଟା ବିଛା, ତାକୁ ହାର କରିକି ପିନ୍ଧି ପକେଇଛି। ଏପଟେ ଅନାଅ ଟିକେ, ଏପଟେ ଅନାଅ ଟିକେ, ଟିକେ ଲୁକ୍ ଦେଇଦେଲ, ଟିକେ ଲୁକ୍ ଦେଇଦିଅ, ଟିକେ ଲୁକ୍ ଦିଅ। ଶୁନୁ, ଏପଟେ ଅନାଅ, ଏପଟେ ଅନାଅ, ଏପଟେ ଦେଖ। ହଁ, ସେପଟେ ଖରକିବ ପରେ, ଏପଟେ ଅନାଅ। ନ ଅନାଅ ଯା। ସମୟଟା ଟିକେ ଦେଖାଅ ତ, କେତେବେଳେ ଖାଉଛେ ଭାତ ଦେଖାଅ ଟିକେ।
ସମୟ ବଡ଼ ବଳବାନ।
ସେଇଟା ବଳବାନ ବୋଲି ମୁଁ ଦେଖିତେ କହୁଛି। ଟିକେ ସମୟ ଦେଖନ୍ତୁ ସାଙ୍ଗମାନେ, ଦେଖାହଉଛି 5ଟା 7 ନା?
ହଁ।
ହୁଁ, 5ଟା 7ରେ ଆମର ଆଜି ଭାତ ଖିଆ ହଉଛି। ସିଏ ବି କଷ୍ଟେ ମଷ୍ଟେ ଇଏ ଉଠିଲେ, ମୋର ବି ରନ୍ଧା 4ଟା ବେଳେ ସରିଲା।
ମୁଁ ଉଠିନି, ମୁଁ ନାଇଟ୍ ଡ୍ୟୁଟି କରି ମୁଁ ଶୋଇପଡ଼ିଲି ଲୋକ।
ହଁ, ଲେଟ୍ରେ ବି ଶୋଇଲ ନା। ଆଉ ଝିଅ ତ ତାର ଭାତ ଖିଆ ହଉ ନ ହଉ ଘର ଖରକିବ, ତା ଡ୍ୟୁଟି ସିଏ କରିଦବ, ଯାହା ହଉ ନ ହଉ।
ଖାଇବା ମାମା।
ଏଠି ହେଇଛି ସେଇ ଯୋଉ ମାଛ ଦେଖେଇଥିଲି ଛୋଟ ଛୋଟ, ସେଇଟା ବାଟି ବସା କରିଛି, ଆଉ ଟିକେ ସୋରିଷ ମସଲା ଦେଇକି ପିଆଜ ଦେଇକି ଭାଜି ଦେଇଛି। ଭେଣ୍ଡି ଆଳୁ ଭଜା, ଯୋଉଥିରେ ଭେଣ୍ଡିର ଚିହ୍ନ ବର୍ଣ୍ଣ ନାହିଁ। ଝିଅ ତ ଭାତ ଆଉ ଖାଲି ଭେଣ୍ଡି ଖାଇଲା। ଆଉ ଏଠି ମାଛ ଖଟା ରସା।
ରଖିକି ଆସ, ରଖିକି ଆସ, ଛାଟୁଣି ରଖିକି ଆସ।
ଖାଇବା ଆଉ 5ଟା ହେଲାଣି, ଏକ ବେଳିଆ ତ କରିକି ଖାଇ ଦେଇଥାନ୍ତେ।
ମାମା ତ ସେଇଠି। ଏକ ବେଳିଆ ତ ଖାଉଛ, ଆଉ ସେ ଦି ବେଳିଆ ଖାଉଛ, ଏଟା ନେଇଛ।
ହଉ ଗୁନୁମା, ଖାଇବ ଆସ। ତାକୁ ଭାତ ଖୁଆଇ ଦେଇଥିଲି, ସେ ଏବେ ଯଦି ଟିକେ ମଖାନା ଫଖାନା କ'ଣ ଖାଇବ, ତାପରେ ତାକୁ ଟିକେ ଅଣ୍ଡା ସିଝେଇକି ଖୁଆଇବି। ସେ ତାର ଲଗେଇଛି କାମ ସେଠି।
କେତେ ଖଟା କରିଦେଇଛ।
ଖଟା ହେଇଛି, ଆମ୍ବ, ଆମ୍ବୁଲ, ଟମାଟୋ ସବୁ ଦିଆହେଇଛି ଆଜି ସେଥିରେ। ଖଟା ହେଇଛି ବହୁତ।
ଦେଖିକି ଲାଗୁଥିଲା।
ହଁ ନା?
ଆଉ ମୁଁ ଟେଷ୍ଟ ଏବେ କରିବି, ଚାଲୁ ଚାଲୁ କହିନି ତାହେଲେ।
ଆଚ୍ଛା, ତମେ ତାହେଲେ ମାଷ୍ଟର ସେଫ୍। ଏ ମାମା, ମାମା, ଟିକେ ଲୁକ୍ ଦେଇଦେଲ, ଲୁକ୍ ଦିଅ।
କହିଦେବ। ମାମା, ହସିଦେ ଟିକେ। ଲାଜ କରି, ଲାଜ କରି ହସ, ଲାଜ କରି। ଆଉ ପରେ ଝାଡୁ କରିବ, ଆଗେ ଲାଜ କରି ହସ।
ପଡ଼ିଲା, ନିଜେ ଠିଆ ହେଇପାରୁନି, ଗୋଟେ ବୁଢା ଝାଡୁକୁ ଧରିକି ଚାଲି ଆସିଛି ଖରକିବ।
ଏ, ଗପ କିନେ।
ଏକା ବେଳେ ଦିଟା ପୁରୀ ଦେଇଛି।
ଆଉ ତାର ହାଇ ସରିଗଲା ଆଉ।
କେମିତି କରୁଥିଲ ଦେଖଉନ ଆଉ ଟିକେ।
ମାମା, ହାଇ କରିଦିଅ। କେରକ ମୋବାଇଲ ହାଇ କରୁଥିଲ? ଏଇଠି ଏଇଟାକୁ କେରକ ହାଇ କରୁଥିଲ? ଆଉ ଥରେ ହାଇ କରିଦିଅ, ହାଇ କରିଦିଅ।
ପାଟିରେ ପୁରୀ ହେଇଛି ଯେ।
ଆଚ୍ଛା, ହଁ, ପୁରେଇଛ, ହଁ।
ହୁଁ, ଏବେ କର।
ଏବେ କର। ହୁଁ, ମୁଁ ସବୁ କରିଦିଅ, ହାଇ କରିଦିଅ।
କହିକି କର।
ସେଟା କୁହନ୍ତୁ।
ଖାଇବନି।
ବ୍ଲକ୍ କରିଦିଅ, ବ୍ଲକ୍ କରିଦିଅ। ହୁଁ, ହାଇ କରିଦିଅ ଆଗେ। କର ସର୍ଗ କର, ହାଇ କରନ୍ତି ମାମା। ହଉ।
ଗାଇଜ ହାଇ। ସିଏ ଆଉ ନମସ୍କାର କହିବ କାହିଁକି? High guys. ବାବାଙ୍କର ଭିଡିଓ କରିଦିଅ।
ହାଇ।
ମାମା, ଏ ଫର କ'ଣ? ଏ ଫର କ'ଣ? ଏ ଫର ବଲ୍। ଆଉ B for? B for, A for କ'ଣ? B for B ball, A for B ball. ତୁମ ଲାପଟପ୍ କାହିଁ? ତୁମ ଲାପଟପ୍ କାହିଁ?
ପଡ଼ିବ।
କେତେ ଥର ପକଉଛ ମୋବାଇଲଟା?
ଗୋଡ଼ ଉପରେ ପଡ଼ିବ।
ତୁମେ ତୁମ ଲାପଟପ୍ ଧରୁନ, ବାବାର ମୋବାଇଲ କାହିଁ ଧରିଛ? ତା ହାତରେ ମୋବାଇଲଟା ଟ୍ୟାବଲେଟ୍ ଧରିଲା ଲାଗୁଛି। ସରିଗଲା ସବୁ କାମ, 6ଟା ଆସିକି ହେଲାଣି, ଏପର୍ଯ୍ୟନ୍ତ ଟିକେ ବସିବି ନାହିଁ। ଦେଖି ଇଏ କ'ଣ କରୁଛନ୍ତି। କ'ଣ କରୁଛ ଆଜି? ତୁମେ ବାଲକନିରେ ବସିଛ କିସ? କ'ଣ କରୁଛି ଖାଲି ଟିକେ ଦେଖିବା। ଧନ, କ'ଣ କରୁଛ ତମେ? ହେଁ, ଖାଲି ମୋବାଇଲରେ ତାର ହେଲାନି ଯେ ସେଲ୍ଫି ଷ୍ଟିକ୍ ଧରିକି ଚାଲିଆଇଲା। ତୁମେ କ'ଣ କରୁଛ? High high. ହଁ, ଆଜି ମେଘୁଆ ପାଗ ହେଇଛି ବୋଲି ଆସିକି ବାଲକନିରେ ବସିଯାଇଛ ନା?
ଆଉ ସବୁ କୁହ।
ତୁମେ ଯେ ସକାଳେ ମତେ ଫୋନ କରିକି
ମୋର ଆଜି ରିଲିଭ୍ ଥିବ, ମୁଁ ଆଜି
ରିଲିଭ୍ କରିବାର ଅଛି। କେତେବେଳକୁ ଯିବ ତାହେଲେ?
ମୁଁ ଯିବି 8ଟା 8:30 ବାଜିବ।
ଆଜି ରାତିକେ ପାନ୍ତା ଭାତ ଖାବ। ଶୁଣ, ସକାଳୁ ଯେ ଫୋନ କରିକି କହିଲ ତୁମ ପାଇଁ ଗୋଟେ ସରପ୍ରାଇଜ ଅଛି, ଯାଉ ତଳୁ ନେଇ ଆସ, ମୁଁ ସେଟା ଏପର୍ଯ୍ୟନ୍ତ ବି ଖୋଲିନି ହେଲା।
ତାହେଲେ ସରପ୍ରାଇଜ ଦେଖିନ? କିସ କହୁଛ?
କଣଟା ଆଣିଛ?
ନାଇଁ, ଲୋକ ସରପ୍ରାଇଜ ଦେଲେ ଆଗେ ଖୁସିରେ ଆଗେ କେର କିସ ଅଛି ଖୋଲି ଦିଅନ୍ତି।
ମୁଁ ଭାବିଲି
ସକାଳୁ ଉପରବେଳି ପର୍ଯ୍ୟନ୍ତ ୱେଟ୍ କରିଛ।
ନା, ତୁମେ ନଥିଲ ନା, ଡ୍ୟୁଟିରେ ଥିଲ।
ମୁଁ ଥିଲେ କଣ ଅଛି?
ମୁଁ ଭାବିଲି ତୁମ ଆଗରେ ଖୋଲିବି, ମୋତେ ବେଶୀ ଖୁସି ଲାଗିବ। ସେଇଠୁ ଖୋଲି ତ ପାରିଲିନି, ମାନେ ନେଇକି ଆସିଲି କିନ୍ତୁ କୋଉଠି ରଖିଦେଇଥିଲି। ତାପରେ ଯୋଉ ଟାଙ୍କି ସଫା ଏଇଟା ସେଟା କାମରେ ଲାଗିଗଲେ। ଆଜି ତ ଏତେ ବିଜି ଯେ ଏବେ ପର୍ଯ୍ୟନ୍ତ ବସିନି ଟିକେ, ସେଇଥିପାଇଁ ଏବେ ହେଉଛି ଦେଖିଲି ସେଠି ଥାକରେ ପାଇଗଲି ହେଲା, ନେଇ ଆସିଛି, ତାକୁ ଖୋଲିବି। କ'ଣ ହେଲା ମୋ ମାମାର? ହଁ, ଉଠି ଆସ, ଉଠି ଆସ, ଉଠି ଆସ, କାନ୍ଦନି। ପ୍ୟାଣ୍ଟ ପିନ୍ଧିନି ନା?
ନା।
ଡାଇପର ଆଣିବି ବୋଲି ଯାଇଥିଲି, ନେଇକି ଭୁଲି ପଳେଇ ଆସିଲି। ମୋ ଝିଅ ପାଇଁ ଗୋଟେ ଡାଇପର ନେଇକି ଆସେ ଆଗେ। ତାକୁ ତ ମୁଁ ଏବେ କ'ଣ ହେଇଛି ମୋ ଶୁଙ୍କୁଳି ବାପା, ମୋ ଶୁଙ୍କୁଳି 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 ମାମାଟା। ତାକୁ ମୁଁ ଖରାଦିନ ବୋଲି ଏବେ ସବୁବେଳେ ଆଉ ଲାଇଟଟା ଦିଦି, ସବୁବେଳେ ଆଉ ସେ ଇଏ ଡାଇପର ପିନ୍ଧଉନି। କଟନ ଡାଇପର ତାର ଅଛି, ସେଗୁଡ଼ା ପିନ୍ଧେଇ ଦଉଛି ଏବେ। ରାତିରେ ଶୋଇଲା ବେଳେ କି ଯେତେବେଳେ ଏସି ଚଲେଇକି ଶୋଉଛେ, ସେତେବେଳେ ଫୁଲ ଫୁଲ ପିନ୍ଧଉଛି। ତେଣୁ ହଁ, ନଉଛି ନଉଛୁ, କେମିତି ହେଲାଣି ଦେଖନ୍ତୁ। ସେତେବେଳେ ପିନ୍ଧେଇ ଦଉଛି ଆର ଡାଇପର ଗୁଡ଼ା। ଏ ମାମା ପଡ଼ିଯିବ, ମୁଁ ତାକୁ ପିନ୍ଧେଇ ଦିଏ ଡାଇପର। କାହା ସହିତ କଥା ହବ? ମା କାହିଁ? ମା କାହିଁ? ଆପା, ଅଜା, ଅଜା, ଅଜା କହୁଥିଲ ଯେ, ଅଜାକୁ ଖୋଜୁଥିଲ ଯେ, ଯା ଯା। ତୁମେ ତାହେଲେ ଟିକେ ଭିଡ଼ିଓ କରିଦିଅ, ମୁଁ ଟିକେ ଦେଖେ ମୋ ପାଇଁ କ'ଣ ସରପ୍ରାଇଜ ଆସିଛି। ହଁ, ଆସ, ଧରୁନ ମୋବାଇଲଟା ଧର।
ହଁ।
ଯେତେବେଳେ ଏଇଟା ଖୋଲିବା ପାଇଁ ଆସିଛି, କିଛି ନା କିଛି କାମ ଆସୁଛି।
ସେଇ କଥା ତ, ସେତେବେଳେ ଖୋଲି ପାରିଲନି। ଏବେ ଛୁଆ ଜିଦି କଲା ଖାଇବ ବୋଲି, ଦେଇ ଶୋଇଯାଇଛି। ତେଣୁ ଏବେ ଫାଇନାଲି ଟାଇମ୍ ହେଇଛି ଗିଫ୍ଟ ଖୋଲିବାର।
ମାନେ ସରପ୍ରାଇଜ ପାଇଁ ଲୋକ କିସ ଜଲ୍ଦି ଖୋଲନ୍ତି ତୁମେ କହିଲ? ମୁଁ ସେତିକି ସମୟ ପାଉନି ଆଜି। ତାହେଲେ ଭାବ। ହଉ, ଡେରି ନ କରିକି ଖୋଲିଦିଏ, ନହେଲେ ପୁଣି କିଛି କାମ ହେଉଛି। ଯଦି ମୋ ପାଇଁ କିଛି ନଥିବ ନା, ହେଲା ଚିହ୍ନି।
ତମେ ହିଁ ୟୁଜ୍ କରିବ, ଟେନସନ୍ ନିଅନି।
ମୁଁ ୟୁଜ୍ କରିବି? ୟୁଜ୍ କରିବି ମାନେ?
ହଉ, ଜିନିଷ ଦେଖ, ତମେ ୟୁଜ୍ କରିବ ମାନେ ତମ ପାଇଁ ଆସିଛି, ତମେ ୟୁଜ୍ କରିବ ଏସବୁ।
ଖୋଲୁ ବି ନାହିଁ।
ଖୋଲା ଆଉ ଭଲ। ଟାନ୍ ଟାଣା, ଏଟା କ'ଣ?
ଏଟା ଛୁଆ ପାଉଡର।
ଆଚ୍ଛା, ପାଉଡର ତମେ ଲଗେଇବ ତ, ତମେ ତ
ମୁଁ ଲଗାଇ ଛୁଆ ପାଉଡର।
ଲଗେଇବ ମାନେ ଛୁଆକୁ ଲଗେଇଦବ ତ?
ତମେ ୟୁଜ୍ କରିବ କହିଲେ ଯେ।
ତମେ ୟୁଜ୍ କରିବ ମାନେ ତମେ ଛୁଆକୁ ଲଗେଇଦବ, ତମେ ଧରିବ, ତମେ କାଢିବ, ସେ ତମେ ୟୁଜ୍ କରିବ।
ରଖ ତୁମ ସରପ୍ରାଇଜ ହେଲା, ମୋର ଦରକାର ନାହିଁ।
ହଉ, ରଖିଥା।
ସରପ୍ରାଇଜ କହିକି 2 ଦିନ ହେଲାଣି ସରପ୍ରାଇଜ ସରପ୍ରାଇଜ କହୁଛ। ଆଜି ସକାଳୁ ବି ଫୋନ କରି କହିଦଉଛ ତୁମ ପାଇଁ ଗୋଟେ ସରପ୍ରାଇଜ ଆସିଛି, ଯାଅ ତଳକୁ। ମୁଁ ସବୁ କାମ ସାରି ଛୁଆକୁ ଧରିକି ଯାଇଥିଲି।
କଷ୍ଟ କଲେ କୃଷ୍ଣ ମିଳେ। ତମେ କଷ୍ଟ କଲ, ଛୁଆ ପାଇଁ ପାଉଡର ମିଳିଲା, ଦେଖିଲ ତ?
ଝିଅ ପାଇଁ ତ ନେଇ ଆସୁଛ ବଡ ବଡ ସବୁ ପାଉଡର। ଏଇଟା କେତେ ଟଙ୍କା?
ଏଇଟା 300 ଟଙ୍କା।
486 ତ ଲେଖା ହେଇଛି ଏମାନେ।
ହଁ, ଲେଖା ହେଇଛି, 320 ଟଙ୍କା ନେଇଛି।
ମୁଁ ଗୋଟେ ହ୍ୱାଇଟ୍ ପାଉଡର ମାରିବି କହିଲେ 100 ଟଙ୍କା କୋଉଠି ନିଏ? କହିବ ତୁମେ ଆଣିଥିଲ, ସରିଗଲା। ଝିଅ ପାଇଁ ନେଇ ଆସିଛ।
ଛୁଆ 2 ବର୍ଷ ହେଲା ୟୁଜ୍ କରୁଛି ଗୋଟେକୁ, ଏବେ ଦେଢ଼ ବର୍ଷ ହେଲା, ଏବେ ଆଉ ଗୋଟେ ଆସିଲା।
ମତେ କହିତେ ପଡୁନି ଝିଅ ପାଇଁ ହେଲା। ମୋ ସାଙ୍ଗମାନେ ଭାବୁଥିବେ ଇଏ ତା ଛୁଆ ସହିତ ବି ବାଦ କରୁଛି। ହଁ ସାଙ୍ଗମାନେ, ଇଏ କିଛି ମୋ କଥା ଶୁଣୁନାହାନ୍ତି।
ଏ ନା, ମିଛ କଥା ଏଗୁଡ଼ା।
ବିଲକୁଲ ବି ନୁହେଁ।
ନା, ମିଛ କଥା।
ଝିଅ ପାଇଁ ସବୁ। ଝିଅ ବୁଝ ଯେ ତା ପାଇଁ ସବୁ ଆଣ, କିନ୍ତୁ ମୋ କଥା ବି ତ
ମିଛ କଥା। ଆଉ ତୁମକୁ ବି ଆଣିଦେବ, କିସ ଆଣିଦେବନି, ସବୁ ଆଣିଦେବୁ ତ। ହଉ, ରଖିଦିଅ, ଝିଅ ୟୁଜ୍ କରିବ।
ଆମେ ଏଇ ପାଉଡରଟା, ଏଇଟା ହଉଛି ଦ ମମ୍ସ କର ନ୍ୟାଚୁରାଲ ବେବି ପାଉଡର।
ଏଥିରେ ଇଏ ନାହିଁ।
ମୁଁ କହିଦଉଛି ଏଥିରେ କଣ ଅଛି। With cornstarch, organic chamomile oil and calendula oil. ଏଟା କିଛି
କାମୋମାଇଲ ନୁହେଁ, ଚମେଲି ଅଏଲ।
ଏଟା କୌଣସି ପେଡ୍ ପ୍ରମୋସନ ନୁହଁ, ମାନେ ଆମକୁ ଏଥିପାଇଁ କିଛି ବି ପଇସା ମିଳୁନି, କିନ୍ତୁ ଆମେ ଆମର ଅନେଷ୍ଟ ରିଭ୍ୟୁ ଯାହା ଦଉଛେ।
ମେନ୍ ଥିଙ୍ଗ ହଉଛି ଏଥିରେ ଟାଲକମ୍ ନାହିଁ, ଆଉ ଯୋଉଟା ଟାଲକମ୍ ପାଉଡର, ଟାଲକମ୍ ରହୁଛି ଏଥିରେ, ଏଥିରେ କର୍ନଷ୍ଟାର୍ଚରୁ ତିଆରି ଏଗୁଡ଼ା ସବୁ।
ହଁ, କାହିଁକି ନା ଝିଅକୁ ଆମେ ଛୁଆବେଳୁ ହିଁ ପୁରା ଇଏ ପୁରା ରିସର୍ଚ୍ଚ କରିଛନ୍ତି, କୋଉ ପାଉଡରଟା ଲଗେଇବ, କୋଉ ସାବୁନଟା ଲଗେଇବ, କୋଉ ତେଲଟା ଲଗେଇବ। ତେଣୁ ଏଇ ପାଉଡରଟା ସବୁବେଳେ ଆଣନ୍ତି ଆଉ ଏଇଟା ତା ପାଇଁ ବି ସୁଟ୍ କରୁଛି।
ଡାଇପର ତ ଆମେ ଭାବୁଛୁ, ମୁଁ 8-10ଟା ବ୍ରାଣ୍ଡର ଡାଇପର ଚେଞ୍ଜ କରିଛି, କୋଉଟା ଭଲ ବୋଲି। ଲାଷ୍ଟ ଯାଇକି ଗୋଟେ ଅନନୋନ୍ ବ୍ରାଣ୍ଡ ଜୁନିୟର ସିନିୟର ବୋଲି ସେଇଟା ୟୁଜ କରୁଛେ ଏବେ ଆଉ।
ଅନନୋନ୍ ତ କହିହେବନି।
ନାଇଁ, ଲୋକ ଏତେ ଜାଣନ୍ତିନି ନା।
ନା, ମାନେ ତା ପାଇଁ ଡାଇପର ଆମେ ଯେତେବେଳେ ପୁରା ନ୍ୟୁବର୍ନ ଥିଲା, ସେତେବେଳେ ତ ପ୍ୟାମ୍ପର୍ସ ୟୁଜ କରୁଥିଲେ।
Premium care.
Premium କେୟାରଟା, ସେଇଟା ବହୁତ ଭଲ ଥିଲା। କିନ୍ତୁ ତାପରେ ଯେତେବେଳେ
ସେଟା ରେଟ୍ ଅଧିକ ନା, 15 ଟଙ୍କା 16 ଟଙ୍କା ଗୋଟେ ଡାଇପର। ଏଟା ଆସୁଛି 8 ଟଙ୍କା 9 ଟଙ୍କା ପାଖାପାଖି।
ହଁ, କିନ୍ତୁ ସେତେବେଳେ ଛୋଟ ଛୁଆ ଥିଲା ନା, ତା ସ୍କିନ୍ ବହୁତ ସଫ୍ଟ ଥିଲା।
ସେଇଥିପାଇଁ।
ତେଣୁ ସେଇଟା ନିହାତି ଦରକାର ଥିଲା। ତାପରେ ଯେତେବେଳେ ବଡ ହେଲା, ପେଣ୍ଟ ଟାଇପର, ସେଟା କଣ ଥିଲା, ଇଏ ବାଲା।
ଟ୍ୟାପ୍ ଡାଇପର।
ହଁ, ବାକି ତାପରେ ଯେତେବେଳେ ପେଣ୍ଟ ବାଲା ପିନ୍ଧିଲା, ସେତେବେଳେ ଆମେ ମାନେ ଚେକ୍ କଲୁ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର କୋଉଟା ଭଲ ଲାଗୁଛି, କାହିଁକିନା କୋଉଟା ଲିକ୍ କରୁଥିଲା, କୋଉଟା ମାନେ ରାସେସ୍ ହେଇଯାଉଥିଲା ବହୁତ।
ରାସେସ୍ ହେଇଯାଉଥିଲା।
ରାସେସ୍ ତ ତାକୁ ଆଜି ପର୍ଯ୍ୟନ୍ତ ହେଇନି, କିନ୍ତୁ ତଥାପି ବେଳେ ବେଳେ ଗରମ ଦିନରେ ହେଇଯାଉଥିଲା। ସେଇଥିପାଇଁ ବହୁତ ସୁଇଚ୍ କରି କରିକା ଲାଷ୍ଟରେ ସେଟା ବି ଆମେ ଅନଲାଇନରୁ ପାଇଲୁ। ଥରେ ଘରକୁ ଯାଇଥିଲେ, ତା ଡାଇପର ସବୁ ସରିଗଲା, ତେଣୁ ଦୋକାନରୁ ଆଣିଲେ ଆମେ।
ନା, ସେଟା ନୁହଁ, ଏଟା ଅନଲାଇନରେ ହିଁ ଆଣିଥିଲେ।
ନା, ଆମେ ରାଧା ମେଡିକାଲ ଷ୍ଟୋରରୁ ଆଣିନଥିଲେ ଜଳେଶ୍ୱରୀ? ସିଏ ତ ଜୁନିୟର ସିନିୟର ଦେଇଥିଲେ।
ଦେଇଥିଲେ ଯେ, ମୁଁ କହିଲାକୁ ଦେଲେ ନା ଆଉ।
ମୁଁ କହିଲ, ତୁମେ ଜାଣିଥିଲ ସବୁ।
ସେ ତା ଆଗରୁ ତ ଅର୍ଡର କରାହେଇଛି, ପାଗଳ ନା କଣ ମାମା? ଏଇଟା ମୁଁ 4 ମାସ 5 ମାସ ହେଲା ଅର୍ଡର କରୁଛି।
ଏବେ ମୋର ମନେ ନାହିଁ, ମତେ ଲାଗୁଥିଲା ଯେମିତି ସେଇ ଦୋକାନୀ ହିଁ ଆମକୁ ଦେଇ ଦେଇଥିଲେ ଜୁନିୟର ସିନିୟର, ତ ଆମକୁ ସେଟା ଭଲ ଲାଗିଥିଲା, ତାପରେ ଆମେ ସେଟା ଅର୍ଡର କରୁଛୁ।
ନା। ମୁଁ 5 ମାସ ହେଲା ଅର୍ଡର କରୁଛି। ଆମେ ତ ଗାଁ ଗଲେ 2 ମାସ ହେଲା ଯାଇଥିଲେ।
ଆପଣ ବି ଚାହିଁଲେ ପିଲାଙ୍କ ପାଇଁ ଦ ମମ୍ସଙ୍କର ସବୁ ପ୍ରଡକ୍ଟ ୟୁଜ୍ କରିପାରିବେ। ଆମେ ତ ମମ୍ସଙ୍କର ବଡି ମସାଜ ଅଏଲ ବି ଆଣୁ ଆଉ ସାମ୍ପୋ ବି ମମ୍ସଙ୍କର।
ସାମ୍ପୁ ବି।
ଗୋଟେ ତ ସାମ୍ପୋ ଆଣିଛେ ଏତେ ବଡଟା ଯେ ମାନେ ତାର 5-10 ବର୍ଷ ପଳେଇବ ମତେ ଲାଗୁଛି।
ମତେ ମାରତେ ହେବ ତା ସେମ୍ପୋଟା।
ଯଦି ଏକ୍ସପାୟାର ରହିଲା, ତାହେଲେ ଆମକୁ ମାରିକି ସାରିବାକୁ ପଡିବ।
ତୁମର ତ ଅଛି ଲରିଆଲ ପ୍ୟାରିସ, ତୁମର ବହୁତ ବଡଟା।
ସାଙ୍ଗମାନେ, ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ ଭିଡ଼ିଓ ଯଦି ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ନିଶ୍ଚିତ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆମକୁ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ବହୁତ ଦରକାର, କାହିଁକି ନା ମୁଁ ଭ୍ଲଗିଂ ଜଷ୍ଟ ଖୁସିରେ ହିଁ ଷ୍ଟାର୍ଟ କରିଥିଲି, ଝିଅର ସବୁ କିଛି ସ୍ମୃତିକୁ ସାଇତିକି ରଖିବା ପାଇଁ। କିନ୍ତୁ ଧୀରେ ଧୀରେ ସେଇଟା ମୋର ଏବେ ପେସନ୍ ହେଇଗଲାଣି, ଯୋଉଥିରୁ ମୋତେ ବହୁତ ଖୁସି ବି ମିଳୁଛି। ଆଉ ମୁଁ ଚାହୁଁଛି ବି ଯେ ଆମର ଗୋଟେ ବଡ଼ ଫ୍ୟାମିଲି ହେଇଯାଉ, କିନ୍ତୁ ସବସ୍କ୍ରାଇବର ସେଇ ଅନୁସାରେ ବଢୁନାହାନ୍ତି। ଯଦି ଜଣେ ଜଣେ ବି ଡେଲି ଡେଲି ସବସ୍କ୍ରାଇବ କରନ୍ତି, ତାହେଲେ ବି ମୋତେ ଗୋଟେ ପଜିଟିଭ ଏନର୍ଜି ମିଳିବ କି ନା, ମୁଁ ଯୋଉଟା କରୁଛି ଲୋକଙ୍କୁ ସେଇଟା ଭଲ ଲାଗୁଛି। ତେଣୁ ଆପଣମାନେ ନିଶ୍ଚିତ ରୂପେ ସବସ୍କ୍ରାଇବ କରିଦେବେ।
ତ ବର୍ତ୍ତମାନ ପାଇଁ ଏତିକି, ଟାଟା, ବାଏ ବାଏ।
ସାଙ୍ଗମାନେ, ଆଜି ରାତିରେ ଖିଆ ହେବ ପଖାଳ ଆଉ ତା ସହିତ ଗୋଟେ ବଢ଼ିଆ ମାଛ ଚଟୁଣି। ମୁଁ ସେଥିପାଇଁ ଚାଲି ଆସିଲି ମାଛ ଭାଜିବା ପାଇଁ। ମାଛରେ ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। ଆକ୍ଚୁଆଲି ଇଏ ମୋତେ କହିଥିଲେ ଭାତ ଖାଇଲା ବେଳେ ଗୋଟେ ମାଛ ଭଜା ଖାଇବେ ବୋଲି। ମୁଁ ୟାକୁ ମ୍ୟାରିନେଟ୍ କରିକି ରଖିଥିଲି। ସେ କହିଥିଲେ ମୁଁ ଉଠିଲେ ମାନେ ଗରମ ଗରମ ଭାଜିବ, ମୁଁ ଖାଇବି। କିନ୍ତୁ ଖାଇବା ପାଇଁ ତ ବହୁତ ଲେଟ୍ ହେଇଗଲା ଆଜି, ଆପଣମାନେ ବି ଜାଣିଥିବେ। ତେଣୁ ମୁଁ ପୁରା ଭୁଲି ଯାଇଛି ଆଉ ମାଛ ଭାଜିବାକୁ। ଖାଇବାକୁ ବସିଥିଲି ଯେ ତାଙ୍କର ମନେ ପଡ଼ିଲା। ସେଠୁ ମୋତେ ମୁଁ ସାଙ୍ଗେ ସାଙ୍ଗେ କହିଲି ଭାଜି ଦେଉଛି ନହେଲେ, ଗୋଳା ଗୋଳି କରିକି ରଖିଛି। କିନ୍ତୁ ସେ ମନା କଲେ, କହିଲେ ରାତିରେ ଭାଜିଦେବ, ଖାଇଦେବି। ପଖାଳ ଖାଇବାକୁ ତ ବାହାରନ୍ତିନି, କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଆଜି ପଖାଳ ଖାଇବାକୁ। ତେଣୁ ମୁଁ ତାଙ୍କୁ ଟିକେ କନଭିନ୍ସ କରେଇ ନେଇଛି। ଝିଅ ପାଇଁ ରୁଟି ଗୋଟେ ବନେଇ ଦେଇଛି ଏଠି, ସେ ଖାଇବ ରୁଟି କ୍ଷୀର। ଆଉ ଆମର ଏଠି ମାଛ ଭାଜୁଛି। ମାଛକୁ ପୁରା ରସୁଣ, ପିଆଜ, ଶୁଖିଲା ଲଙ୍କାକୁ ଭାଜିବି ଆଉ ସୋରିଷ ତେଲ, ଲୁଣ ସବୁ ଗୋଳେଇକି ଭଲ ଭାବରେ ଗୋଟେ ଦଳା ପ୍ରସ୍ତୁତ କରିବା। ଆଉ ଦିନବେଳେ ବନେଇଥିଲି ଯେଉଁ ଛୋଟ ଛୋଟ ମାଛ ଆସିଥିଲା, ତାକୁ ବାଟି ବସା ବନେଇ ଦେଇଥିଲି ଆମ୍ବ ଦେଇକି, ସିଏ ଅଛି, ଖାଇଦେବା। ଆଉ ମୁଁ ନେଇ ଆସିଲି ରସୁଣ, ଆକୁ ଛଡ଼େଇକି ଏବେ ଦେଇଦେବି ସେଥିରେ। ଆଉ ଇଏ ତ ଝିଅକୁ ନେଇକି ଯାଇଛନ୍ତି ଟିକେ ମାର୍କେଟ। ତାଙ୍କର ଜଣେ ଷ୍ଟାଫ୍ ଫୋନ୍ କରିକି କହିଲେ କି ତାଙ୍କ ପାଇଁ ବିରିୟାନୀ ପ୍ୟାକ୍ କରିକି ନେଇକି ଯିବା ପାଇଁ। ସେଇଥିପାଇଁ ଇଏ ଯାଇଛନ୍ତି ଆଣିବା ପାଇଁ ବିରିୟାନୀ। ଆଉ ସେଇ ସମୟରେ ମୁଁ ଝିଅ ପାଇଁ ରୁଟି ବି ବନେଇ ଦେଇଛି ଆଉ ମାଛ ଭାଜିବାକୁ ବସେଇ ଦେଇଛି। ସବୁ ପ୍ରିପେୟାର କରିକି ରଖିଦିଏ, କାହିଁକିନା ଆଜି ଆଙ୍କୁ ରିଲିଫ୍ କରିବାର ଅଛି। ତେଣୁ ଇଏ ଆଜି ଟିକେ ଡ୍ୟୁଟି ଜଲ୍ଦି ପଳେଇବେ। ଆଉ ଏବେ ତ ମୋତେ ବି ଭୋକ ଏତେ ଲାଗୁନି। ଦେଖିବା ମୁଁ ଆଜି ସାଙ୍ଗରେ ଖାଇପାରୁଛି କି ନାହିଁ। ଏକା ଖାଇବାକୁ ଆକ୍ଚୁଆଲି ଜମା ବି ଭଲ ଲାଗେନି। ଆଉ ଫ୍ୟାମିଲିରେ ସମସ୍ତେ ମିଶିକି ଖାଇଲେ ହିଁ କୁହନ୍ତି ଭଲ ପାଇବା ବି ବଢ଼େ ଆଉ ଖୁସି ବି ଲାଗେ।
ଆମର ତ ଏଠି ଫ୍ୟାମିଲି ମାନେ କ'ଣ, ଇଏ, ମୁଁ ଆଉ ଝିଅ। ଝିଅ ତ କେତେବେଳେ ଆମ ସହିତ ଖାଉଛି, କେତେବେଳେ ଖାଉନି। ତେଣୁ ଇଏ ଏକା ଖାଇବେ, ମୁଁ ଏକା ଖାଇବି। ସେଥିପାଇଁ ଆମେ ସବୁବେଳେ ସାଙ୍ଗରେ ହିଁ ଖାଇବା ପ୍ରିଫର କରୁ। ମୁଁ ସେଇଆ ଭାବେ କି ବରଂ ମୁଁ ଭୋକ ଥାଉ ନଥାଉ ଅଳ୍ପ ଟିକେ ଖାଇଦେବି, କିନ୍ତୁ ୟାଙ୍କ ସହିତ ହିଁ ଖାଇବାକୁ ମୋତେ ଭଲ ଲାଗେ। କିନ୍ତୁ ଆଜି ବିଲକୁଲ ବି ଭୋକ ଲାଗୁନି, ମାନେ ଏତେ ଲେଟ୍ରେ ବି ଖାଇଲୁ। ମୁଁ ଜାଣିଛି ୟାଙ୍କୁ ବି ଭୋକ ନଥିବ, କାହିଁକି ନା ମାଛ ଖାଇଲେ ତ ଶୀଘ୍ର ହଜମ ହୁଏନି। ଆଉ ଆଜି ଭାକୁଡ଼ ମାଛଟା ବି ମାନେ ବଡ଼ ମାଛଟା ଥିଲା, ତେଣୁ ଟିକେ ଲେଟ୍ରେ ଏମିତିକା ବି ହଜମ ହୁଏ ବଡ଼ ମାଛ ଗୁଡ଼ା ଟିକେ ଆମର। ତେଣୁ ୟାଙ୍କୁ ଭୋକ ନଥିଲେ ବି ସେ ବାଧ୍ୟ ଖାଇବାକୁ। ହେଲେ ମୁଁ ତ ଟିକେ ପରେ ଖାଇପାରିବି। ଆଉ ଦେଖିବା ଖାଉଛି କି ନାହିଁ, ସେତେବେଳେ ଜଣାପଡ଼ିବ। ଯଦି ମନ ହବ ଦି ଗୁଣ୍ଡା ଖାଇଦେବି, ନହେଲେ ଖାଇବିନି। ମୁଁ ମାଛ ଭାଜିବି। ବହୁତ କନଫ୍ୟୁଜ ହେଲା ପରେ ମୁଁ ବି ଚାଲି ଆସିଲି ଖାଇବା ପାଇଁ। ଏକା ଖାଇବାକୁ ଭଲ ଲାଗିବନି, ସେଇଥିପାଇଁ ଚାଲି ଆସିଲି। ନିଅ ନିଅ, ଧର ଧର, ମୁଁ ନାକ ପୋଛି ଦିଏ। ନିଅ, ଏଇଟା ନେଇକି ତା ନାକଟା ପୋଛ ତ। ପୁରା ଢାଙ୍କି ଦେଇଛି।
ଆସ ଟିକେ।
ଏଇଠି ଦେଖନ୍ତୁ, ମାଛ ଚଟୁଣି, ପୁରା ମସ୍ତ ପାଗ। ଏଇଟା ବାଟି ବସା, ଏଇଟା ମାଛ ଭଜା ଆଉ ପଖାଳ। ଶୁଣ, ପଖାଳ ଖାଇକି ଯିବ ଡ୍ୟୁଟିରେ, ଆଜି ଶୋଇଯିବ ହେଲା।
ସେ ରୁଟି ଖାଇବନି, ପଖାଳ ଖାଇବ।
ଆଜି ପାଇଁ ରହିଲୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ ରୂପେ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।